ବୌଦ୍ଧ ବ୍ଲକ ବାଉଁଶୁଣି ଥାନା 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ରବିନ ଜୁଏଲର୍ସ ଦୋକାନରୁ ବିଳମ୍ବିତ ରାତିରେ ସଟର ତାଲା ଭାଙ୍ଗି ଚୋରି ହୋଇଥିବାର ମାଲିକ ବୀରେନ୍ଦ୍ର ମେହେର ବାଉଁଶୁଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଉଁଶୁଣି ଥାନା ଆଇଆଇସି ଅଞ୍ଜଳି ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ 5 କେଜି ରୂପା ଏବଂ ସୁନା ଅଳ୍ପ ପରିମାଣରେ ଚୋରି ହୋଇଥିବାର କହିଛନ୍ତି ଦୋକାନୀ। ଅନ୍ୟପଟେ ସିସିଟିଭି ଲାଗିଥିଲେ ମଧ୍ୟ ତାକୁ ଉପରକୁ ଉଠାଇ ଚାଲାକି ଭାବରେ 3ରୁ 4 ଜଣ ଚୋର ଚୋରି କରିଛନ୍ତି। ତୁରନ୍ତ ପୋଲିସ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ, ଚୋରକୁ ଧରିବାକୁ ଦାବି ହେଉଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ଚୋରି ହେଲା ବୋଇଲେ ଏମାନେ ଯାହା ଆମର କ୍ୟାମେରା, ଯେନ୍ କ୍ୟାମେରାଟା ଆମର ଦେଖ ସଦା, ଯେନ୍ କ୍ୟାମେରାଟା ଆମର ଲାଗିଛେ ବାହାରେ, ବୁଲେଟ୍ କ୍ୟାମେରାଟା, ସେ କ୍ୟାମେରାଟା ଯେତେବେଳେ ଉପରକୁ ଉଠାଇଲେ, ସେମାନେ ପଛପଟୁ ଆସିକି ଉପରକେ ଉଠେଇଛନ୍। ଉପରକେ ଯେନ୍ ଉଠେଇଛନ୍, ସେ ଟାଇମିଂଟା ହଉଛେ 1:24, 1:24। ଆଉ ତାରପରେ ଭିତରକୁ ତ ପଶିଛନ୍। ଭିତରକୁ ପଶିକି ଯେନ୍ ସଟର ମାନେ ଫୈଲା ହାତୁଳିରେ ତାଙ୍କର ଭାଙ୍ଗିଛନ୍ ଗେଟ୍। ଗେଟ୍ ଭାଙ୍ଗିକିରି ଭିତରକୁ ପଶିଛନ୍। ଭିତରକୁ ଏଣ୍ଟ୍ରି କଲା ପରେ ସେ ସଟର ଆମର ଇଣ୍ଟରନାଲ୍ ଲକ୍ ଅଛେ, ଇଣ୍ଟରନାଲ୍ ଲକ୍କୁ ସେମାନେ ଭାଙ୍ଗିଛନ୍ ହାତୁଳିରେ, କିନ୍ତୁ ସେଟାକୁ ଇଏ କରି ନାଇଁ ପାରି। ଆଉ ୱାନ୍ ସାଇଡ଼୍ ଯେନ୍କି ଆମେ ଯାଇ ନାଇଁ ପାରସୁଁ, ଲକ୍ କରି ନାଇଁ ହେସି, ସେ ଜାଗାରୁ ସେମାନେ ଟେକିଛନ୍ ଉପରକେ, ମାନେ ଜବରଦସ୍ତି ଉପରକେ ଟେକିଛନ୍ ଆର୍ ଭିତରକୁ ଗଳିଛନ୍, ଗଳିକି ଯାଇଛନ୍। ହେଲେ ବି ଭିତରେ ବି ତାଙ୍କର ଯେନ୍ କ୍ୟାମେରା ଗୁଡ଼ାକ ସେମାନେ ବୁଲେଇଛନ୍, ଗୋଟେ କ୍ୟାମେରାରେ ଜଣଙ୍କର ଫେସ୍ ଆସୁଛେ, ଗୋଟେ କ୍ୟାମେରାରେ ଜଣଙ୍କର ଫେସ୍ ଆସୁଛେ। ଆଉ ତାରପରେ କ୍ୟାମେରାଟା ଉଠେଇ ଦେଲା ପରେ କେତେବେଳେ ଯାଇଛନ୍ ତ ଆମେ ଆଉ କହି ନାଇଁ ପାରୁ। କିନ୍ତୁ ସେମାନେ ତାଙ୍କର ଯାହା ଆମର ଡ୍ରରେ ଥିଲା ରୂପାରୂପୀ ସାମାନ ଯେନ୍ଟା ଥିଲା, ସୁନା ସାମାନ ଗୁଡ଼ାକ ଆମେ ମ୍ୟାକ୍ସିମମ୍ ସବୁଯାକ ନେଇଯାଇଥିଲୁ ଘରକୁ। ସବୁଦିନ ଦୋକାନ ବନ୍ଦ ହେଲେ ନେଇଯାଇସୁଁ, କିନ୍ତୁ ସେଠି ବହୁତ କମ୍ ଥିଲା, ଯେନ୍ଟାକି ଆମର 10-15 ଗ୍ରାମ, 20 ଗ୍ରାମ ଏମିତି ଖଣ୍ଡେ ଥିଲା ସୁନା ସାମାନ। କିନ୍ତୁ ରୂପା ଅଲମୋଷ୍ଟ ପାଖାପାଖି 5 କେଜି, 5.5 କେଜି, 5-6 କେଜି ଖଣ୍ଡେ ଏମିତି ନେଇଯାଇଛନ୍, ଯେନ୍ଟା ଥିଲା ରୂପା ସାମାନ ଗୁଡ଼ାକ। ରୂପା ସାମାନ ଗୁଡ଼ାକ ପ୍ରାୟ ଥାଇସି ଦୋକାନରେ, ଆଉ ଅଲଗା ଗୁଡ଼ାକ ଆମେ ନେଇଯାଇସୁଁ ସୁନା ସାମାନ ଗୁଡ଼ାକ।